ବାଲେଶ୍ଵର ସଦର ବ୍ଲକ ଶାସଙ୍ଗ ଗ୍ରାମରେ ଇଫତାର ପାର୍ଟି ଅନୁଷ୍ଠିତ। ସୋମବାର ପବିତ୍ର ରମଜାନ ଉପଲକ୍ଷେ ଶାସଙ୍ଗ ଗ୍ରାମର ବରିଷ୍ଠ ଜଣାଶୁଣା ସମାଜସେବୀ ବରେନ୍ଦ୍ର ନାରାୟଣ ଦାସଙ୍କ ବାସଭବନଠାରେ ଶାସଙ୍ଗ ଗ୍ରାମର ମୁସଲମାନ ଉପବାସଧାରୀ ଭାଇମାନଙ୍କୁ ନେଇ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଅଛି। ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀଯୁକ୍ତ ଦାସଙ୍କ ପୁତ୍ର, ବାଲେଶ୍ୱର କଂଗ୍ରେସର ଜଣାଶୁଣା କର୍ମକର୍ତ୍ତା ତଥା ବିଭିନ୍ନ ସଂଗଠନର ଜିଲ୍ଲା ମୁଖ୍ୟ ବିକାଶ ଦାସଙ୍କ ଏଭଳି ପ୍ରୟାସ ଭାଇଚାରାର ଏକ ନିଦର୍ଶନ ବୋଲି ଉପସ୍ଥିତ ସମସ୍ତେ ମତ ରଖିଥିଲେ। ଏହି ଇଫତାର ପାର୍ଟିରେ ଗ୍ରାମର ଉଭୟ ସମ୍ପ୍ରଦାୟର ବହୁ ମାନ୍ୟଗଣ୍ୟ ଗୁରୁଜନ ଏବଂ ଯୁବକଙ୍କ ସହ ବାଲେଶ୍ୱର ବିଭିନ୍ନ ସ୍ଥାନରୁ ବହୁ ଜଣାଶୁଣା ବ୍ୟକ୍ତି ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରୁ ଆଇନଜୀବୀ ଅନିରୁଦ୍ଧ ସେନାପତି, ଶେଖ ବସିର ମହମ୍ମଦ, ପ୍ରଦୀପ କୁମାର ଦେ, ତରୁଣ କୁମାର ଦାସ, ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ସଭାପତି ଅଜଗର ଅଲି, ଶେଖ କରାମତ, ଆକ୍ରମ ଖାଁ, ମଲ୍ଲିକ ରିଜୱାନ, ମୁକ୍ତାର ଖାଁ, ଶେଖ ମନାନ, ମଲ୍ଲିକ ଜଲାଲ, ଏହସାନ ଖାଁ, ଶାସନ ପୂର୍ବତନ ସରପଞ୍ଚ ଦିଲ୍ଲୀପ ଜେନା, ରମେଶ ଦାସ, ନାରାୟଣ ପଣ୍ଡା, ଚକ୍ରଧର ସାହୁ, ଜୟନ୍ତ ଦାସ, ଶାସନ ବିଜେଡ଼ି ସଭାପତି ଦ୍ୱିଜେନ୍ଦ୍ର ନାରାୟଣ ଦାସ, ପ୍ରଭାସ କୁମାର ଦାସ, ବାୟଣୀ ଦାସ, ବିଷ୍ଣୁପ୍ରିୟା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଦାସ ତାଙ୍କର ପରିବାରର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ। Bureau report, Utkal 24 news, Baleswar.